ଦିନ ଦ୍ୱିପହରେ ଯୁବକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ହତ୍ୟା ସନ୍ଦେହରେ ଆରଡି ଫାଣ୍ଡି ଘେରାଉ। ଭଦ୍ରକ ଜିଲ୍ଲା ଅଧୀନ ଓଳଙ୍ଗ ପଞ୍ଚାୟତର ଷାଠି ବାଙ୍କୁଡ଼ା ଗ୍ରାମର 26 ବର୍ଷୀୟ ଯୁବକ ଚନ୍ଦ୍ରକାନ୍ତ ପଲେଇ ଓରଫ ହାପିଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଯୁବକ ଜଣକ ଜଣେ ବିଜେପି କର୍ମୀ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପଛରେ ହତ୍ୟାର ସନ୍ଦେହ ଥିବା ନେଇ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବାପାଙ୍କୁ ହରାଇଥିବା ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ଦିନ ଦ୍ୱିପହରରେ ଘଟିଥିବା ଏହି ଘଟଣାର ପ୍ରକୃତ କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ତାଙ୍କର ଜୀବନ ଯାଇଛି, ସେ ନେଇ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ଏବଂ ଦୋଷୀକୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବହୁ ସଂଖ୍ୟକ ଗ୍ରାମବାସୀ ଆରଡି ଫାଣ୍ଡିରେ ପହଞ୍ଚି ଫାଣ୍ଡି ଘେରାଉ କରିଥିଲେ। ମୃତ ଯୁବକ ଜଣକ ପରିବାରକୁ ନ୍ୟାୟ ପ୍ରଦାନ ସହିତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ପୋଲିସ ନିକଟରେ ଦାବି ଜଣାଇଥିଲେ। ଅନ୍ୟପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ମହଲରେ ଆଶା ପ୍ରକାଶ ପାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।